ସାମ୍ବାଦିକ ନିଆରା ଢଙ୍ଗରେ ପାଳନ କଲେ 20ତମ ବିବାହ ବାର୍ଷିକ ଉତ୍ସବ। ରାୟଗଡ଼ା ସ୍ଥାନୀୟ ମଙ୍ଗଳ ମନ୍ଦିରରେ ବାସିନ୍ଦା ରାଜୀବ ଲୋଚନ ପଣ୍ଡା ଓ ତାଙ୍କ ସ୍ତ୍ରୀ ରାଖୀ ନିଆରା ପରମ୍ପରା ବା ଢଙ୍ଗରେ ପାଳନ କଲେ 20ତମ ବିବାହ ବାର୍ଷିକ ଉତ୍ସବ। ପ୍ରଥମେ ମା ମଙ୍ଗଳା ମନ୍ଦିରରେ ପୂଜା ଅର୍ଚ୍ଚନା କରି ରକ୍ତଦାନ ଶିବିର ଆୟୋଜନ କରିଥିଲେ। ଏହି ରକ୍ତଦାନ ଅଭିଯାନରେ 25 ଜଣ ରକ୍ତଦାତା ଉପସ୍ଥିତ ରହି 25 ୟୁନିଟ୍ ରକ୍ତଦାନ କରିଥିଲେ। ଉକ୍ତ ସଂଗ୍ରହିତ 25 ୟୁନିଟ୍ ରକ୍ତ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରକ୍ତ ଭଣ୍ଡାରକୁ ପ୍ରଦାନ କରିଥିଲେ। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଡାକ୍ତର ଓ କର୍ମଚାରୀଙ୍କ ଉପସ୍ଥିତିରେ ରକ୍ତ ସଂଗ୍ରହ କରାଯାଇଥିଲା। ତତ୍ପଶ୍ଚାତ୍ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ବୃକ୍ଷରୋପଣ କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାର ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ ଓ ଡମ୍ବରୁ ବାବୁ ଉପସ୍ଥିତ ରହି 25 ଗାତରେ 25 ବୃକ୍ଷ ରୋପଣ କରିଥିଲେ। ଗଛଚାରାଗୁଡ଼ିକ ଜଙ୍ଗଲ ବିଭାଗ ନିକଟରୁ 1 ଟଙ୍କା ଲେଖାଏଁ କିଣି ଆଣି ରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ସାମ୍ବାଦିକ, ବୁଦ୍ଧିଜୀବୀ, ତାଙ୍କ ବନ୍ଧୁ ଓ ପ୍ରକୃତି ପ୍ରେମୀ ଉପସ୍ଥିତ ରହି ଉକ୍ତ ପରିବେଶ ପ୍ରେମୀ ଦମ୍ପତିଙ୍କୁ ଆଶୀର୍ବାଦ ସହ ସାଧୁବାଦ ଜଣାଇଥିଲେ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।